ଚିଲିକା ଉପକୂଳ ଛାଡ଼ିଲା ମାଲେସିଆ ଜାହାଜ। 14 ଘଣ୍ଟାର କସରତ ପରେ ଉଦ୍ଧାର ହେଲା ବିଦେଶୀ ଜାହାଜ ଜିନ୍ ହୁଆ। 36 ଦିନ ପରେ ପୁଣି ସମୁଦ୍ର ଭିତରକୁ ଫେରିଯାଇଛି ମାଲେସିଆର ଜାହାଜ। ଉଦ୍ଧାର ପାଇଁ ଏକ ସ୍ୱତନ୍ତ୍ର ଜାହାଜ ସହ ସିଙ୍ଗାପୁରରୁ ଆସିଥିଲେ ବିଶେଷଜ୍ଞ ଦଳ। ଗତ ଅଗଷ୍ଟ 9 ତାରିଖରୁ ଚିଲିକା ଉପକୂଳ ରାଜହଂସରେ ଅଟକି ରହିଥିଲା ମାଲେସିଆ ଜାହାଜ ଜିନ୍ ହୁଆ 32। ଗତକାଲି ପ୍ରଥମେ ଜାହାଜରୁ ତେଲ ନିଷ୍କାସନ କରାଯାଇଥିଲା। ସୂଚନା ଅନୁସାରେ ଏ ଜାହାଜ ପ୍ରଥମେ କୋଲକାତା ନିଆଯିବ, ସେଠାରେ ମରାମତି ପରେ ମାଲେସିଆକୁ ଯିବ। ଅଗଷ୍ଟ 9ରୁ ମାଲେସିଆରେ ଜାହାଜର ଇଞ୍ଜିନ୍ ଅଚଳ ହୋଇଯିବାରୁ ଜାହାଜଟି ଭାସି ଭାସି ଆସି ଚିଲିକା ନିକଟବର୍ତ୍ତୀ ରାଜହଂସରେ ଅଟକି ରହିଥିଲା। ସମୁଦ୍ରର ଢେଉ ମାଡ଼ରେ ଜାହାଜର କଣ୍ଟେନର ବୁଡ଼ିବା ଅବସ୍ଥାକୁ ଚାଲି ଆସିଥିଲା। ଜାହାଜରୁ ତେଲ ଲିକ୍ ହେବା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଚିଲିକାର ଜୈବ ବିବିଧତା ପ୍ରତି ବିପଦ ଥିବା ଅନୁମାନ କରି ଜିଲ୍ଲା ପ୍ରଶାସନ ତୁରନ୍ତ ଜାହାଜରୁ ତେଲ କଢ଼ାଯିବା ସହିତ ଜାହାଜ ଅପସାରଣ ପାଇଁ ସିପିଂ ଏଜେଣ୍ଟ ଏବଂ ଜାହାଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ। ଏବଂ ସିଙ୍ଗାପୁରରୁ ଆସିଥିବା ଏମ୍ଭି ଚିତା ନାମକ ଜାହାଜ ଜିନ୍ହୁଆ 32କୁ ସମୁଦ୍ର ଭିତରକୁ ଠେଲି ନେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜିନ୍ ହୁଆ 32 ସମୁଦ୍ରରେ ଅଧା ଓଲଟି ରହିଥିଲା, ବାଲି ଭିତରେ ବୁଡ଼ି ରହିଥିଲା, ଅଧା ବାଲିରେ ପୋତି ହୋଇ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି ଯେ ଚାରିପାଖରୁ ବାଲି କଢ଼ାଯାଇଥିଲା ଏବଂ ଏକ ବଡ଼ ଜୁଆରକୁ ଅପେକ୍ଷା କରାଯାଇଥିଲା। ରାତି 9ଟା ବେଳେ ଯେତେବେଳେ ଏକ ବଡ଼ ଜୁଆର ଆସିଥିଲା, ତାର ସୁଯୋଗ ନେଇ ଏମ୍ଭି ଚିତା ଜିନ୍ହୁଆ 32କୁ ପ୍ରାୟ ଅଧ କିଲୋମିଟର ଭିତର ସମୁଦ୍ର ପର୍ଯ୍ୟନ୍ତ ଭିଡ଼ି ନେଇଛି। ଚିଲିକା ଉପକୂଳ ଛାଡ଼ିଛି ବିଦେଶୀ ଜାହାଜ ଜିନ୍ହୁଆ 32। ଦୀର୍ଘ ମାସରୁ ଅଧିକ ସମୟ ଧରି ରାଜହଂସ ନିକଟରେ ସମୁଦ୍ରରେ ଫସି ରହିଥିଲା। ଏ ଜାହାଜରୁ ତେଲ ଲିକ୍ ହେବାର ଆଶଙ୍କା ଥିଲା। ପାଖାପାଖି 30,000 ଲିଟର ତେଲ ଲିକ୍ ହୋଇ ସମୁଦ୍ର ପାଣିରେ ମିଶିଲେ ମୁହାଣ ଦେଇ ଚିଲିକାକୁ ଆସିବ, ଚିଲିକାର ଜୈବ ବିବିଧତା ନଷ୍ଟ ହେବ, ଏମିତି ଚିନ୍ତା ପ୍ରକାଶ ପାଇଥିଲା। କିନ୍ତୁ ଶେଷରେ ଜାହାଜ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏପରିକି କଣ୍ଟେନରଟିକି ମଧ୍ୟ ନେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପାଖାପାଖି 60 କୋଟି ଟଙ୍କାର ଥିଲା ଏ ଜାହାଜ ଏବଂ କଣ୍ଟେନର। କଣ୍ଟେନରର ମୂଲ୍ୟ 10 କୋଟି ଥିଲାବେଳେ ଜିନ୍ହୁଆ 32ର ମୂଲ୍ୟ 50 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। ଏବଂ ଶେଷରେ ମାଲେସିଆ ଜାହାଜ କମ୍ପାନୀ ଉଭୟ କଣ୍ଟେନର ଏବଂ ଜାହାଜକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଥମେ କୋଲକାତା ନିଆଯିବ। କୋଲକାତାରେ ମରାମତି କରାଗଲା ପରେ ଏ ଜାହାଜଟି ପୁଣି ମାଲେସିଆ ଅଭିମୁଖେ ଯିବ।